ଯୋଗାଣ ବିଭାଗ ଅଧୀନରେ କାର୍ଯ୍ୟରତ ଡିଲରମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଆଜି ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ଡିଲର ସଂଘ। ଜିଲ୍ଲା ପିଡିଏସ୍ ଡିଲର ସଂଘ ପକ୍ଷରୁ 9 ଦଫା ଦାବି ପୂରଣ ପାଇଁ ଦାବି କରିଥିଲେ। ଡିଲରମାନଙ୍କୁ ମିଳୁଥିବା କମିଶନ ବୃଦ୍ଧି କରିବା, ଯୋଗାଣ ସାମଗ୍ରୀ ପରିବହନ ସମୟରେ କ୍ୱିଣ୍ଟାଲ ପ୍ରତି 1 କେଜି ଭରଣା କରିବା, ସମସ୍ତ ଡିଲର ପଏଣ୍ଟରେ ଗ୍ୟାସ୍ ବଣ୍ଟନ କରିବା ପାଇଁ ଅନୁମତି ସମେତ 9 ଦଫା ଦାବିକୁ ଉପସ୍ଥାପନ କରିଥିଲେ।
ଆମ ଦାବି ସରକାର ମାନି ନିଅ, ସରକାର ମାନି ନିଅ। ବକେୟା କମିଶନ ତୁରନ୍ତ ପ୍ରଦାନ ଆମର ଦାବି। ବକେୟା କମିଶନ ତୁରନ୍ତ ପ୍ରଦାନ ଆମର ଦାବି। ବକେୟା କମିଶନ ତୁରନ୍ତ ପ୍ରଦାନ ଆମର ଦାବି। ବକେୟା କମିଶନ ତୁରନ୍ତ ପ୍ରଦାନ ଆମର ଦାବି।
ଯେଉଁଭଳି ଭାବରେ ବର୍ତ୍ତମାନ ଆମର ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସମାପ୍ତ ବାହାର କରି ଆସିଲେ।
ପଛକୁ ପଛ ହେଇକି ଠିଆ ହେଇଯାଆନ୍ତୁ। ପରସ୍ପର ସମସ୍ତେ ସମସ୍ତଙ୍କୁ ସହଯୋଗ କରନ୍ତୁ।
ମାରି ଦେଇଦେବୁନି।
ଭାରତ ମାତା ଇନକଲାବ ଇନକଲାବ ଇନକଲାବ! ଡିଲର ସଂଘ, ଯାଜପୁର ଡିଲର ସଂଘ, ଯାଜପୁର ଡିଲର ସଂଘ, ଆମର ଦାବି, ଆମର ଦାବି, ଆମର ଦାବି ସରକାର ତୁମେ ମାନି।
ବକେୟା ଟଙ୍କା ଜଲ୍ଦି ଦେଇଦିଅ। ଡିଲର କମିଶନ ରାଶି ବୃଦ୍ଧି କର। ଅତିରିକ୍ତ ଡିଲର କମିଶନ 4 ବର୍ଷର ଦେଇଦିଅ। ବକେୟା ରସିଦ ଦେଇଦିଅ। ଡିଲର ଏକତା ଜିନ୍ଦାବାଦ।
ଯାଜପୁର ଜିଲ୍ଲାର ଯୋଉ 10ଟି ବ୍ଲକ ଅଛି, ସେ 10ଟି ବ୍ଲକରୁ
ସୁନ୍ଦର କାମ କରୁଛ, ଏଇଭଳିଆ ଯଦି ସବୁବେଳେ
ସବୁ ଥିବା ସମସ୍ତ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରିକ୍ ମିଡ଼ିଆର ବନ୍ଧୁମାନଙ୍କୁ ଯେମିତିକି ଭାବରେ ଆମ ନିଜର ଭାଇମାନଙ୍କୁ
ଆମ ଦାବି ସରକାର ମାନି ନିଅ, ସରକାର ମାନି ନିଅ। ବକେୟା କମିଶନ ତୁରନ୍ତ।
ଠିପଡ଼ ନେଟ୍। ଟିକେଟ୍।
ତୁରନ୍ତ ଏହିସବୁ ଦାବି ପୂରଣ ନ ହେଲେ ଆଗାମୀ ଦିନରେ ରାଜ୍ୟ ଓ ଜାତୀୟ ସ୍ତରରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।